ମୂଷାକୁ କୁକୁରଙ୍କ ଆଟାକ। ମୂଷାକୁ ଚାରିପଟୁ ଘେରିଲେ କୁକୁର। କୁକୁର ମେଳରେ ଫସିଗଲା ମୂଷା। ଆଉ ଲୋକଙ୍କ ସାହାଯ୍ୟରେ ମୂଷାଟି ଅଳ୍ପକେ ରକ୍ଷା ପାଇଗଲା। ହଁ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ ଗୋଟିଏ ମୂଷା ପାଇଁ ତିନି ଜଣ କୁକୁର କେମିତି ହେଉଛନ୍ତି। ମୂଷା ବିଲେଇ ପାଇଁ ପିଜା ପରି ହୋଇଥାଏ, କାରଣ ମୂଷା ପାଇଁ ବିଲେଇ ଅନେକ ଘଣ୍ଟା ଧରି ଛକି ରହିଥାଏ ଆଉ ଶେଷରେ ତାକୁ ନିଜ ଶିକାର କରେ। ହେଲେ କୁକୁର ପାଇଁ କଥା ସେୟା ନୁହେଁ। ଆମେରିକାରେ କିଛି ବି ହୋଇପାରେ। ଆପଣ ଦେଖିପାରୁଥିବେ ଏଠି କେତୋଟି କୁକୁର ମାତ୍ର ଗୋଟିଏ ମୂଷା ଉପରେ କେମିତି ଆକ୍ରମଣ କରିବାରେ ଲାଗିଛନ୍ତି। ହେଲେ ସେମାନେ ଆଟାକ୍ କରିବା ମାତ୍ରେ ପାଖରେ ଥିବା ଲୋକମାନେ ମୂଷାଟିକୁ ରକ୍ଷା କରୁଛନ୍ତି, ଯାହାର ଭିଡିଓ ଏବେ ଟ୍ୱିଟରରେ ଭାଇରାଲ ହେଉଛି। ପାର୍କ ଭିତରେ ମୂଷାଟି କେମିତି ଦୌଡୁଛି ଆଉ ତା ପଛେ ପଛେ ଦୌଡୁଛନ୍ତି କୁକୁର। ସେମାନେ ତାକୁ ଆକ୍ରମଣ କରିବା ସହିତ ଗୋଟିଏ କୁକୁର ତ ତାକୁ ନିଜ ମୁହଁକୁ ବି ନେଇଯାଉଛି। ଆଉ ଯଦି ସେମାନେ ଆଉ କିଛି ସମୟ ପାଇଁ ଏମିତି କରିଥାନ୍ତେ, ହୁଏତ ମୂଷାଟି ମରିଯାଇଥାନ୍ତା। ମାତ୍ର ସ୍ଥାନୀୟ ଲୋକଙ୍କ ସହାୟତାରେ ମୂଷାଟି ରକ୍ଷା ପାଇଗଲା। ଏହି 13 ସେକେଣ୍ଡର ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ ଲକ୍ଷ ଲକ୍ଷ ଭ୍ୟୁଜ୍ ମିଳିସାରିଲାଣି। ଲୋକେ ଏହି ଭିଡିଓକୁ ଦେଖିବା ପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ମାତ୍ର ଅଧା ଲୋକଙ୍କୁ ଏହା ବୁଝାପଡୁନି କି ଲୋକେ କ'ଣ ପାଇଁ ମୂଷାଟିକୁ ବଞ୍ଚାଇଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।